ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଶେଷରେ ସେହି ମୁହୂର୍ତ୍ତ ଆସିଯାଇଛି ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆସନ୍ତାକାଲି ଦେଶର 5 ରାଜ୍ୟର ଜନାଦେଶ ଆସିବାକୁ ଯାଉଛି। ରାଜସ୍ଥାନ ସମେତ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ କିଏ ଗଢ଼ିବ ସରକାର ତାହା ଜଣାପଡ଼ିଯିବ। ଆପଣ ଏଇଆ ଧରିକି ଚାଲନ୍ତୁ, 5ଟି ରାଜ୍ୟର ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି ଆଉ ଆସନ୍ତାକାଲି ତାର ରେଜଲ୍ଟ ଆସିବାକୁ ଯାଉଛି। 13 କୋଟିରୁ ଅଧିକ ଜନତା କାହାକୁ କେତେ ମାର୍କ ଦେଇଛନ୍ତି ତାହା ଜଣାପଡ଼ିଯିବ। ପ୍ରାର୍ଥୀଙ୍କ ପ୍ରାର୍ଥନା, ଏ ଥରୁଟିଏ ଜିତେଇ ଦିଅ, ଆରଥରକୁ କିଏ ଦେଖିଛି। ଆଜି ରାତିରେ ଅନେକ ନେତାଙ୍କୁ ନିଦ ହେବ କି ନାହିଁ ତାହା ଭଗବାନଙ୍କୁ ଜଣା। ଆସନ୍ତାକାଲି କାହା ପାଇଁ ସୁପର ସଣ୍ଡେ ହେବ ଆଉ କାହା ପାଇଁ ସୁପର ଫ୍ଲପ୍, ଏହା ଜାଣିବାକୁ ହାତରେ ବାସ୍ କେଇଟା ଘଣ୍ଟା ହିଁ ବାକି। 24 ନିର୍ବାଚନ ପୂର୍ବରୁ ଆସନ୍ତାକାଲିର ଫଳାଫଳ ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ସେମିଫାଇନାଲ ହେବାକୁ ଯାଉଛି। ଏହି 5 ନିର୍ବାଚନର ଫଳାଫଳ ସହିତ ଜଣାପଡ଼ିବ ଦେଶରେ କେମିତି ବହୁଛି ମୋଦି ହାୱା। 14ର ମୋଦି କ୍ରେଜ୍ 24ରେ କାମ ଦେବ କି ନାହିଁ ତାର ସଂକେତ ମିଳିଯିବ। ଦେଶର ରାଜନୈତିକ ଦୃଶ୍ୟପଟରେ ରାହୁଲଙ୍କ ନେତୃତ୍ୱ ଏବଂ କଂଗ୍ରେସର ଭବିଷ୍ୟତ ସ୍ଥିର କରିବ ଆସନ୍ତାକାଲିର 5 ରାଜ୍ୟର ଜନାଦେଶ। ଦର୍ଶକ ବନ୍ଧୁ, ବ୍ରିଟେନଠୁ ବଡ଼ ରାଜସ୍ଥାନ। ଦର୍ଶକ ବନ୍ଧୁ, 5ଟି ରାଜ୍ୟର ନିର୍ବାଚନ ଭିତରୁ ସବୁଠୁ ରୋଚକ ରହିବ ରାଜସ୍ଥାନର ନିର୍ବାଚନୀ ଫଳାଫଳ। 2018ରୁ 2023 ଭିତରେ ରାଜ୍ୟ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଆଉ ଏହି ପରିବର୍ତ୍ତନ କାହା ପାଇଁ ମଙ୍ଗଳ ଆଉ କାହା ପାଇଁ ଅମଙ୍ଗଳ ହେବ ତାହା କାଲି ଜଣାପଡ଼ିଯିବ। ରାଜସ୍ଥାନର ରାଜନୈତିକ ସ୍ଥିତି ଭଳି ଏଠି ଭୋଟରଙ୍କ ମାଇଣ୍ଡସେଟ୍ କାହିଁକି ଅନ୍ୟ ରାଜ୍ୟଠାରୁ ଭିନ୍ନ? ସାଧାରଣତଃ ରାଜସ୍ଥାନର ଜନତା କେଉଁ ଦଳକୁ ସରକାରରେ ବସାଇଥାନ୍ତି, ଆପଣ ପ୍ରଥମେ ଏକଥା ଜାଣିବା ଦରକାର। ତେବେ କ୍ଷେତ୍ରଫଳ ଭିତ୍ତିରେ ରାଜସ୍ଥାନ ଭାରତର ସବୁଠୁ ବଡ଼ ରାଜ୍ୟ, ଏକଥା ଆପଣ ଜାଣିବା ଦରକାର। ରାଜସ୍ଥାନର କ୍ଷେତ୍ରଫଳ ହେଉଛି 3,42,239 ବର୍ଗ କିଲୋମିଟର। ଯେଉଁ ବ୍ରିଟେନ 200 ବର୍ଷ ଧରି ଆମକୁ ଶାସନ କରିଥିଲା, ସେଇ ବ୍ରିଟେନ ବି ରାଜସ୍ଥାନ ଠାରୁ ଛୋଟ। ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଏକଥାକୁ ଜାଣିଥିବେ। ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ବହୁତ କମ୍ ଲୋକ ଜାଣିଥିବେ ରାଜସ୍ଥାନର ନାମକରଣ ଇଂରେଜମାନେ ହିଁ କରିଥିଲେ। ଇଂରେଜମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଅଫିସର ଥିବା କର୍ଣ୍ଣଲ ଜେମ୍ସ ଟଡ୍ ଊନବିଂଶ ଶତାବ୍ଦୀରେ ଏହି ରାଜ୍ୟକୁ ରାଜସ୍ଥାନ ନାଁ ଦେଇଥିଲେ। ପୂର୍ବରୁ ଏହି କ୍ଷେତ୍ର ପାଇଁ ରାଜପୁତଙ୍କ ରାଜ୍ୟ ଭାବରେ ଅଭିହିତ ହେଉଥିଲା। ହେଲେ ଇଂରେଜମାନେ ଏହି ନାଁକୁ ବଦଳାଇ ରାଜସ୍ଥାନ କରିଥିଲେ। ରାଜସ୍ଥାନର ଅର୍ଥ ହେଉଛି ରାଜାମାନଙ୍କ ସ୍ଥାନ ବା ସୁରବୀରଙ୍କ ସ୍ଥାନ। ଦର୍ଶକ ବନ୍ଧୁ, ରାଜସ୍ଥାନରେ ବିଧାନସଭା ନିର୍ବାଚନକୁ ସବୁଠୁ ବଡ଼ ରାଜ୍ୟର ନିର୍ବାଚନ ତାଲିକାରେ ଗଣତି କରାଯାଇଥାଏ। 8 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ରାଜ୍ୟରେ ମୋଟ ଭୋଟର ସଂଖ୍ୟା 5.3 କୋଟି। ଏଠାରେ ବିଧାନସଭା ସିଟ୍ ସଂଖ୍ୟା ହେଉଛି 200। 2018ରେ କଂଗ୍ରେସ ପାର୍ଟିକୁ ଏଠାରେ 100ଟି ସିଟ୍ ମିଳିଥିଲା, ବିଜେପିକୁ ମିଳିଥିଲା 73ଟି ଆସନ। ଆଉ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା। ହେଲେ ଉଭୟ ପାର୍ଟିଙ୍କ ଭୋଟ ପ୍ରତିଶତରେ ଅଧିକ ବ୍ୟବଧାନ ନଥିଲା। ଦର୍ଶକ ବନ୍ଧୁ, କଂଗ୍ରେସକୁ 39.3% ଭୋଟ ମିଳିଥିଲା, ବିଜେପିକୁ ଏହାଠୁ ଟିକିଏ କମ୍ 38.7% ଭୋଟ ମିଳିଥିଲା। ଭୋଟର ବ୍ୟବଧାନ 0.6% ରହିଥିବା ବେଳେ ସିଟ୍ର ବ୍ୟବଧାନ ମାତ୍ର 27 ରହିଥିଲା। 2018 ବିଧାନସଭା ନିର୍ବାଚନରେ 74.6% ମହିଳା ଭୋଟ ଦେଇଥିଲେ। ପୁରୁଷଙ୍କ ଭୋଟ ସେୟାର 73.4 ରହିଥିଲା, ଅର୍ଥାତ୍ ମହିଳାମାନେ ପୁରୁଷଙ୍କଠାରୁ ଅଧିକ ଭୋଟ ଦେଇଥିଲେ। ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିବା ଦରକାର, ରାଜସ୍ଥାନ ଦେଶର ସେହି ରାଜ୍ୟ ଭିତରୁ ଗୋଟିଏ ଯେଉଁଠି ପ୍ରତି 5 ବର୍ଷରେ ସରକାର ବଦଳିଥାଏ। ବର୍ଷ 1993 ଠାରୁ ଆଜି ପର୍ଯ୍ୟନ୍ତ ଏଭଳି କେବେ ହୋଇନାହିଁ ଯେବେ କୌଣସି ପାର୍ଟି ନିଜ 5 ବର୍ଷର କାର୍ଯ୍ୟକାଳ ପୂରା କରିବା ପରେ ପୁଣି ଥରେ ନିର୍ବାଚନ ଜିତି ସରକାର ଗଢ଼ିଥିବ। ଏହି ରେକର୍ଡ ଗତ 30 ବର୍ଷ ହେବ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ। ଗୋଟିଏ ଥର କଂଗ୍ରେସ ସରକାର ଗଢ଼ୁଛି, ଅନ୍ୟ ଥରକ ବିଜେପି। ଦର୍ଶକ ବନ୍ଧୁ, ଯଦି ଏଥରକ ବି ସମାନ ରେକର୍ଡ ବଜାୟ ରହୁଛି ତେବେ ରାଜସ୍ଥାନରେ ବିଜେପି ସରକାରକୁ ଆସିପାରେ, ଯାହାକୁ ବିଜେପି ବି ଦାବି କରି ଆସୁଛି। ରାଜସ୍ଥାନରେ 200 ଭିତରୁ 28ଟି ସିଟ୍ ଏଭଳି ଅଛି ଦର୍ଶକ ବନ୍ଧୁ, ଯେଉଁଠି ବିଜେପି ଗତ 3ଟି ନିର୍ବାଚନରେ ଜିତି ଜିତି ଆସୁଛି। ଏହି ଏରିଆରେ, ଏହି ଅଞ୍ଚଳରେ ବିଜେପିର ଦବଦବା ଅଛି ଆପଣ କହିପାରିବେ। ସେହିଭଳି 5ଟି ସିଟ୍ ଏହିଭଳି ଅଛି ଯେଉଁଠି କଂଗ୍ରେସ 3ଟି ନିର୍ବାଚନ ହେବ ଜିତି ଜିତି ଆସୁଛି। ଭାରତର ଅନ୍ୟ ରାଜ୍ୟ ଭଳି ରାଜସ୍ଥାନରେ ଜାତିଗତ ରାଜନୀତି ଖୁବ୍ ଅଧିକ ହୋଇଥାଏ, ଏକଥା ବି ଆପଣ ଜାଣିଛନ୍ତି।
ଏଥରକ କଂଗ୍ରେସ ଜାତିଗତ ଜନଗଣନା କରିବାକୁ ପ୍ରତିଶ୍ରୁତି ଦେଇଛି। ଏହାର ମାନେ ହେଉଛି ଓବିସି ଭୋଟରଙ୍କୁ ଏକାଠି କରିବା। ରାଜସ୍ଥାନରେ ସବୁଠୁ ଅଧିକ 40% ଭୋଟର୍ସ ଓବିସି ବର୍ଗରୁ ରହିଛନ୍ତି। 19% ଅଗଡ଼ି ଜାତିର ଅଛନ୍ତି, ଦଳିତ 18%ର ଅଛନ୍ତି, ଆଦିବାସୀ 14% ଅଛନ୍ତି, ମୁସଲିମ ସମ୍ପ୍ରଦାୟ 9% ରହିଛନ୍ତି। ଦର୍ଶକ ବନ୍ଧୁ, ରାଜସ୍ଥାନ ରାଜନୀତିକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏଠାକାର ବଡ଼ ଚେହେରାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ରାଜସ୍ଥାନରେ କଂଗ୍ରେସର ଦୁଇ ଜଣ ବଡ଼ ଚେହେରା ଅଛନ୍ତି, ଆପଣଙ୍କ ଭିତରୁ ଏକଥା ଜାଣିଛନ୍ତି ଅନେକ ଲୋକ। ଗୋଟିଏ ହେଉଛନ୍ତି ଅଶୋକ ଗେହଲଟ ଏବଂ ଦ୍ୱିତୀୟଟି ହେଉଛନ୍ତି ସଚିନ ପାଇଲଟ। ଦୁଇ ନେତା ଓବିସି ସମୁଦାୟରୁ ଆସନ୍ତି। ଅଶୋକ ଗେହଲଟ ମାଳି ଜାତିର, ସଚିନ ପାଇଲଟଙ୍କ ଜାତି ହେଉଛି ଗୁର୍ଜର। ରାଜ୍ୟରେ ଗୁର୍ଜର ସମୁଦାୟକୁ ଓବିସିର ମର୍ଯ୍ୟାଦା ମିଳିସାରିଛି ଆଉ ରାଜ୍ୟରେ 40% ଭୋଟ ବି ଓବିସି ସମୁଦାୟର ରହିଛି। ସେହିଭଳି ରାଜସ୍ଥାନରେ ବିଜେପିର ତିନି ବଡ଼ ଚେହେରା ଅଛନ୍ତି ଦର୍ଶକ ବନ୍ଧୁ। ତାଙ୍କ ଭିତରୁ ଜଣେ ହେଲେ 70 ବର୍ଷୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଯିଏ ଜଣେ ରାଜପୁତ, ଯିଏ ଅଗଡ଼ି ଜାତିର। ଦ୍ୱିତୀୟଟି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାବତ, ସିଏ ବି ରାଜପୁତ। ଏବଂ ତୃତୀୟଟି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଯିଏ ଦଳିତ ସମୁଦାୟର। ବିଜେପିର ସବୁଠୁ ବଡ଼ ଚେହେରା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଆସୁଛନ୍ତି ଓବିସି ବର୍ଗରୁ। ରାଜସ୍ଥାନରେ ବି ବିଜେପି ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଚଳିତ ନିର୍ବାଚନରେ ଦର୍ଶକ ବନ୍ଧୁ, ବିଜେପି ଅଧିକରୁ ଅଧିକ ବିଜେପି ନେତାଙ୍କୁ ଟିକେଟ୍ ଦେଇଥିଲା। ବିଜେପିର 38% ପ୍ରାର୍ଥୀ ଓବିସି ବର୍ଗରୁ ଏବଂ କଂଗ୍ରେସର 37% ପ୍ରାର୍ଥୀ ଓବିସିର ରହିଥିଲେ। କଂଗ୍ରେସର 7.5% ହେଉଛନ୍ତି ଦଳିତ ଏବଂ ବିଜେପିର କେବଳ 1.5% ପ୍ରାର୍ଥୀ ଅଳ୍ପ ସଂଖ୍ୟକ ବର୍ଗର। ଏକଥା ବି ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଚଳିତ ଥର ରାଜସ୍ଥାନ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ରାଜନୈତିକ ଦଳ, ତାହା ବି ଆପଣ ଜାଣିବା ଆବଶ୍ୟକ। କଂଗ୍ରେସର ପ୍ରତିଶ୍ରୁତି କ'ଣ ଥିଲା, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହି ରଖୁଛି। 1, 400 ଟଙ୍କାରେ ଘରୋଇ ସିଲିଣ୍ଡର, ଆବାସ ଅଧିକାର ଆଇନ, ଜାତିଗତ ଜନଗଣନାକୁ ମଧ୍ୟ ଏଇଠି ନିଜର ଏଜେଣ୍ଡାକୁ ଆଣିଥିଲା କଂଗ୍ରେସ। 125ରୁ 150 ଦିନର ରୋଜଗାର ଗ୍ୟାରେଣ୍ଟି ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣର ମଧ୍ୟ ଘୋଷଣା କରିଛି। ଯଦି ସରକାରକୁ ଆସେ ଏହା ଆମେ ଲାଗୁ କରିବୁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଜେପି କ'ଣ ପ୍ରତିଶ୍ରୁତି ଦେଇଥିଲା, ଏକଥା ବି ଆପଣ ଜାଣିବା ଦରକାର। ଗରିବ ପରିବାରକୁ ମାଗଣା ରାସନ ଏବଂ ଘରର ପ୍ରତିଶ୍ରୁତି ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରାଶି 12,000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। 50 ଲକ୍ଷ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ଯଦି ବିଜେପି ଏହି ଜାଗାରେ ସରକାରକୁ ଆସୁଛି, ତାହେଲେ ରାଜ୍ୟର 50 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ, ଏକଥା ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଶିଶୁକନ୍ୟା ଜନ୍ମ ହେଲେ 2 ଲକ୍ଷ ଟଙ୍କା ଦିଆଯିବ, ଏହା ବି ହେଉଛି ନିର୍ବାଚନ ପ୍ରତିଶ୍ରୁତି ବିଜେପିର। ଦର୍ଶକ ବନ୍ଧୁ, ରାଜସ୍ଥାନ ସତ୍ତା ପରିବର୍ତ୍ତନ ଏକ ଟ୍ରେଣ୍ଡ ହୋଇଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଭୋଟିଂର ପ୍ରତିଶତ ମଧ୍ୟ ସଂକେତ ଦେଇଥାଏ କେଉଁ ଦଳ ଏଥରକ ସରକାର ଗଢ଼ିବାକୁ ଯାଉଛି। ଗତ 4ଟି ନିର୍ବାଚନରେ କିଛି ଏହିଭଳି ଦେଖିବାକୁ ମିଳିଛି। ଭୋଟ ପ୍ରତିଶତ ଯଦି 3ରୁ 6% ବଢ଼ୁଛି, ତାହେଲେ ଫାଇଦା ବିଜେପିକୁ ମିଳିଥାଏ। ଭୋଟ ପ୍ରତିଶତ ଯଦି 1% କମିଯାଏ, ତାହେଲେ କଂଗ୍ରେସ ଦଳକୁ ଏହାର ଫାଇଦା ମିଳିଥାଏ। ଏହା ଏକ ପ୍ୟାଟର୍ନ ଅଟେ, ଯାହାକୁ 1998 ନିର୍ବାଚନ ପରଠାରୁ ଏଠି ଲୋକମାନେ, ରାଜସ୍ଥାନବାସୀ ଦେଖି ଦେଖି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। 2003ରେ 1998 ନିର୍ବାଚନ ଠାରୁ 3.79% ଅଧିକ ମତଦାନ ହୋଇଥିଲା ଆଉ ବିଜେପି 120 ଆସନରେ ଜିତି ସରକାର ଗଢ଼ିଥିଲା। 2003 ତୁଳନାରେ 2008 ନିର୍ବାଚନରେ ରାଜ୍ୟରେ 0.93% କମ୍ ଭୋଟ ହାର ରହିଥିଲା। ଭୋଟିଂ ହାର କମିବା ସହିତ ରାଜ୍ୟରେ ବିଜେପି 120ରୁ 78ଟି ସିଟ୍କୁ ଖସି ଆସିଥିଲା। କେମିତି ପ୍ରଭାବ ପଡ଼ୁଛି ଆପଣ ଦେଖନ୍ତୁ ଗଣିତକୁ। ଆଉ ବହୁମତ ନ ମିଳିଥିଲେ ବି ଅନ୍ୟ ସହଯୋଗୀ ଦଳଙ୍କ ହାତ ଧରି କଂଗ୍ରେସ ଏଠି ସରକାର ଗଢ଼ିଥିଲା। 2013 ବିଧାନସଭା ନିର୍ବାଚନରେ 8.79% ଅଧିକ ମତଦାନ ଏଠି ହୋଇଥିଲା, ଯାହାର ଫାଇଦା ବିଜେପିକୁ ମିଳିଥିଲା। ଦଳ 163 ସିଟ୍ ପାଇଥିଲା ଆଉ ସରକାର ଗଢ଼ିଥିଲା। କଂଗ୍ରେସକୁ ମାତ୍ର 21ଟି ସିଟ୍ ଏଠି ମିଳିଥିଲା। ଦର୍ଶକ ବନ୍ଧୁ, 2018ରେ ମଧ୍ୟ ଏହି ସମାନ ଟ୍ରେଣ୍ଡ ରହିଥିଲା। 2013 ତୁଳନାରେ ଏଥର 0.98% କମ୍ ଭୋଟିଂ ହୋଇଥିଲା। ଏ ବର୍ଷ 100ଟି ଆସନ କଂଗ୍ରେସ ସରକାରକୁ ଫେରିଥିଲା। 100ଟି ଆସନ ସହିତ କଂଗ୍ରେସ ସରକାରକୁ ଫେରିଥିଲା, ଏକଥା ଆପଣ ଜାଣିବା ଦରକାର। ବିଜେପିକୁ ମାତ୍ର 73ଟି ସିଟ୍ ମିଳିଥିଲା।
ଏହି ନିର୍ବାଚନରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ଚଳିତ ଥର ରାଜସ୍ଥାନ ନିର୍ବାଚନରେ 199 ସିଟ୍ ପାଇଁ 74%ରୁ ଅଧିକ ମତଦାନ ହୋଇଛି। ଗତ 15 ବିଧାନସଭା ନିର୍ବାଚନ ଭିତରୁ 1967ରେ ସର୍ବାଧିକ ଭୋଟିଂ ହୋଇଥିଲା। ସେତେବେଳେ ରାଜ୍ୟରେ 184ଟି ଆସନ ଥିଲା। ମୋଟ ଭୋଟର୍ସ ଥିଲେ 80,79,000। ଏମାନଙ୍କ ଭିତରୁ 87.93% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। 1951ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସବୁଠୁ କମ୍ 35.19% ଭୋଟର ମତଦାନ ସାବ୍ୟସ୍ତ କରିଥିଲେ। ମାତ୍ର 35.19% ଭୋଟରମାନେ ମତଦାନ ସାବ୍ୟସ୍ତ କରିଥିଲେ। ଏଭଳି କିଛି ରୋଚକ ତଥ୍ୟ ଏହି ଜାଗାରେ ଖାସ କରିକି ରହିଛି। ଗତ ନିର୍ବାଚନରେ 38ଟି ସିଟ୍ ଏମିତି ଥିଲା ଯେଉଁଠି ବିଜୟ ପରାଜୟ ଭିତରେ ବ୍ୟବଧାନ 3%ରୁ ବି କମ୍ ଥିଲା, ଯାହା ନିର୍ବାଚନର ଖେଳକୁ ପୁରା ବଦଳାଇ ଦେଇଥିଲା। ଅନେକ ବାଗୀ ବା ଅସନ୍ତୁଷ୍ଟ ନେତା ବି ଖେଳକୁ ବିଗାଡ଼ି ଦେଇଥିଲେ 2018 ନିର୍ବାଚନର। ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଏଥରକ ବି ସମ୍ଭାବନା ଅଛି, ଆଶଙ୍କା ଅଛି ଯେ ବାଗୀ ନେତା ବା ଅସନ୍ତୁଷ୍ଟ ନେତା ଖେଳକୁ ବିଗାଡ଼ି ଦେବେନି ତ। ତେଣୁ ଏଥର ବିଜେପି ଏବଂ କଂଗ୍ରେସ ଭରପୁର ଉଦ୍ୟମ କରିଛନ୍ତି ବାଗୀ ନେତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ନିଜ ଆୟତ୍ତରେ ରଖିବା ପାଇଁ। ଏହା ସତ୍ତ୍ୱେ ନିର୍ବାଚନରେ ଏହି ବାଗୀ ନେତାଙ୍କର ଭୂମିକା ଉପରେ ଅନେକ କିଛି ନିର୍ଭର କରୁଛି, ଏକଥାକୁ ଗ୍ରହଣ କରାଯାଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ରାଜସ୍ଥାନର କଥା। ରାଜସ୍ଥାନ ପରେ ପରେ ମଧ୍ୟପ୍ରଦେଶକୁ ଯିବା। ଏଠି ରାଜନୀତିର ଗଣିତ କେମିତି ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ।